ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନ ନୂଆଗାଁର ଜଣେ ବିବାହିତା ମହିଳା ତାଙ୍କ ମା ସହିତ ବାଲେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ଦୁଃଖ ବର୍ଣ୍ଣନା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଗତ 1 ତାରିଖ ଦିନ ରୂପସା ଥାନାରେ ନୂଆଗାଁର ଦୀପକ ରଣାଙ୍କ ସ୍ତ୍ରୀ ଜ୍ୟୋତିଶ୍ରୀ ରଣା ନିଜ ଶ୍ୱଶୁର, ସ୍ୱାମୀ ଏବଂ ବାଲେଶ୍ୱରର ସାଂସଦଙ୍କ ପ୍ରତିନିଧି ମହାଦେବ ଦାସଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଶ୍ୱଶୁର ଅମୂଲ୍ୟ ରଣା ଜ୍ୟୋତିଶ୍ରୀ ପ୍ରତି ଖରାପ ବ୍ୟବହାର ଦେଖାଉଥିଲେ, ଯାହାକି ସ୍ୱାମୀ ଦୀପକ ସବୁ ଜାଣିଥିଲେ ମଧ୍ୟ ଚୁପ୍ ରହୁଥିଲେ। ପରେ ଜ୍ୟୋତିଶ୍ରୀ ଘଟଣା ସମ୍ପର୍କରେ ତାଙ୍କ ପଡ଼ୋଶୀ ମହାଦେବ ଦାସଙ୍କୁ ଜଣାଇବାରୁ ସେ ସବୁ ଠିକ୍ଠାକ୍ କରିଦେବା କଥା କହି ତାଙ୍କୁ ଅସଦାଚରଣ କରିଥିଲେ ବୋଲି ଥାନାରେ ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଜ୍ୟୋତିଶ୍ରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି।
ଏମିତି ରୁକ୍ସା ଥାନାରେ ଏଫଆଇଆର୍ ଦେଲିନି, ଆଜି 22 ଦିନ ହେଲାଣି। ଏତେ ପର୍ଯ୍ୟନ୍ତ ରୁକ୍ସା ଥାନାରୁ ଆଇସି କିଛି ତଦନ୍ତ ନେଉନାହାନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏସ୍ପିଙ୍କ ପାଖରେ ଆସିଥିଲି ଭେଟିବାକୁ। ମୋ ଶାଶୁର, ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଶାଶୁ ଆଉ ନୂଆଗାଁରେ ସାଂସଦ ପ୍ରତିନିଧି ମହାଦେବ ଦାସ, ସିଏ ମୋ ସାଥିରେ ବହୁତ ଖରାପ ବ୍ୟବହାର ଦେଖାଇଛନ୍ତି। ମୋ ଶ୍ୱଶୁର ବହୁତ ମୋ ସାଥିରେ ଖରାପ ଟର୍ଚର୍ କରନ୍ତି। ସେ ମହାଦେବ ଦାସ ଘର ନଥିଲା, ମାନେ ଏତେ ଖରାପ ବ୍ୟବହାର ଦେଖାନ୍ତି, ମୁଁ ସେ କଥା କହିପାରିବିନି। ଘଟଣା ମୋ ଶାଶୁର ମାନେ ପିଟାମାରା ଏକା କରୁଥିଲେ। ମୋ ଶାଶୁ କିଛି କାରଣ ନଥାଇକି ମୋତେ ପିଟାମାରା କରିବେ, ମୋ ସ୍ୱାମୀ କିଛି ବୁଝିବେନି, ମୋ ଶ୍ୱଶୁର ସବୁବେଳେ ଖରାପ ନଜର ଦେଖିବେ, ଟାଣା ଘୁଷୁରା କଥା ମାନେ କରିବେ, ତାଙ୍କ କଥା ନ ମାନିଲେ ପିଟିବେ, ମାନେ ଖରାପ ବ୍ୟବହାର ଦେଖେଇବେ। ମାନେ ସିଏ ଚାହୁଁଛନ୍ତି ଯେ ମୋ ସାଥିରେ ଶାରୀରିକ ସମ୍ପର୍କ ରହ, ମୋ ଶ୍ୱଶୁର ଚାହିଁବେ। ଦେଇକି ଏମିତି ପାଟି ହୁରି ଆସିକି ମୋ ବାପ ଘରେ 3 ମାସ ଥିନି। 3 ମାସ ରହିଲା ପରେ ମହାଦେବ ଦାସ, ରବି ଜେନାଙ୍କ ପ୍ରତିନିଧି ମହାଦେବ ଦାସ, ସିଏ ଆସିକି ମୋ ଶାଶୁର ମୋ ଲୋକ ପଠେଇଥିଲେ ତାଙ୍କୁ ଦେଇକି, ସିଏ ଆସିକି କହିଲେ ଯେ ତୁ ଏତେ ଦିନ ଯା ରହିଛୁ କେନେ? ମୋ ମାଆଙ୍କୁ କହିଲେ ଯେ ଝିଅକୁ ରଖିଛ କେନେ, ଝିଅକୁ ପଠାଅ। ଦେଇକି ଏମିତି 4-5 ଥର ଆସିଲା ପରେ ଗୋଟେ ମିଟିଂ ହେଇଥିଲା, ମାନେ ବିଚାର ଭଳିଆ ବସିକି ମୋ ବାପ ଘର କିଛି ଗାଁ ଲୋକ ବସିକି ବିଚାର କରିକି ସିଏ ନେଇଗଲେ। କହିଲେ ତୋ ଦେହରେ କିଛି ହେବନି, ତୋ ଦେହରେ ମାନେ ସୁରକ୍ଷାରେ ରହିବୁ, ତୋ ଦେହରେ କେହି ଆଙ୍ଗୁଳି ଟିପ ଦେବେନି, ସୁରକ୍ଷାରେ ରହିବୁ, ଯାହା ହେବ ମୁଁ ବୁଝିମି। ଏମିତି ନେଇଗଲେ। ଗୋଟେ ମାସ ଭଲ ଅଛି, ମାନେ ମୁଁ ଗଲା ପରେ ଗୋଟେ ମାସ ଭଲ କଟିଗଲା। ତାପରେ ପୂର୍ବରୁ ଯିଏ ପିଟା ମାରା, ଯିଏ ଶ୍ୱଶୁର ଖରାପ ବ୍ୟବହାର ଦେଖିଲେ, ପୁଣି ସେମିତି ହେଲା, ଆହୁରି ଅତିରିକ୍ତ ବେଶୀ ହେଲା। ହେବା ପରେ ମୁଁ ହେଲା ମୋ ତାଙ୍କୁ କହିନି, ସେ ମହାଦେବ ଦାସକୁ କହିନି। ସେ କହିଥିଲେ ଯେ ବୁଝିବେ ସବୁ କଥା, ମୋତେ ଜଣେଇବୁ। ମୁଁ କହିଲା ପରେ ସିଏ ହେଲା କହିଲେ ମୋ କଥା ବୁଝିଦେବୁ ନା, ମୋ କଥା ବୁଝିଦେ, ତେଣୁ ତୋ କଥା ବୁଝିଦେମି। ଦେଇକି ମୁଁ ସେଦିନ ବୁଝିପାରିନି, ପଳେଇ ଆସିନି। ଆଉ ଦିନେ ସେମିତି ଏରକ ପିଟାମାରା ବହୁତ ଜୋରସେ ହେଲାର, ମୋ ଶ୍ୱଶୁର ଖରାପ ବ୍ୟବହାର ଦେଖେଇଲାର, ମୋ ଶାଶୁ ପିଟାମାରା କଲାର, ମୁଁ ଯାଇଥିଲି କହିତେ। କହିବାର ସିଏ କହିଲେ ତୁ ମୋ କଥା ବୁଝୁନି କେନେ, ମୋ କଥା ବୁଝିଦେ, ଦେନେ ମୁଁ ତୋ କଥା ବୁଝିଦେମି। ଦେଇକି ଏମିତି କରିକି ମୋ ମାନେ ମୁହଁ ବୁଜି ଧରିକି ମୋ ସାଥିରେ ଗୋଟା ଟାଣା ଘୁଷୁରା କଲେ, କୁଣ୍ଢେଇଲେ, ଚୁମା ଦେଲେ ସେ ମହାଦେବ ଦାସ। ଦେଇକି ମାନେ ଏମିତି ମୋ ସାଥିରେ ଏତେ ଖରାପ ବ୍ୟବହାର ଦେଖିଲେ, ମୁଁ ସେଗୁଡ଼ା କହିପାରିବିନି। ମୁଁ ଚାହୁଁଛି ଏରକମ ମୋତେ ନ୍ୟାୟ ମିଳୁ, ସେମାନେ ଦୋଷୀମାନଙ୍କୁ ଯେରକ ଦଣ୍ଡ ମିଳୁ।
ଝିଅକୁ ଭଲର ଦେଖିକି ବାହା ଦେଇଥିନି, ଆଉ ବାହା ଦେଇଥିନି, ସେ ଝିଅକୁ ଟିକେ ଭଲ ରଖିଲେ। ତାପରେ ଆଉ କିଛି ଦିନ ପରେ ନା ଝିଅ 6 ମାସ ପରେ ଝିଅ କହିଲା, ମା ମୋତେ ଏରକ କହୁଛନ୍ତି, ସେରକ କହୁଛନ୍ତି। କହିଲା। ମୁଁ କହିଲି ହଉ, ଗୋଟେ ପିଲା ଦେହରେ ରହିଲାଣି, ଆଉ କାଡ଼େ ଟିକେ ସୁଧୁରି ଯିବ, ଭଲ ହେବ ପିଲାଟା ହେଇସାରିନେ, ଆଉ କିଛି କହନି, ଆଉ ତୁ ଯାହା କହିନି କିଛି କହିବୁନି କହିନି। ଆଉ ପିଲା ହେଇସାରିଲା ପରେ ଆଉ ତାକୁ ଏରକ ଅବସ୍ଥା କଲେ। ତା ବାପା ମରିଗଲେ ସେଇ ଟାଇମ୍ର। ଆଉ ଦେଇକି ଆହୁରି ବେଶୀ ତାକୁ କହିଲେ, ଆଉ ବେଶୀ ହୀନମାନ କଲେ, ପିଟିଲେ, ଶ୍ୱଶୁର ନେଚର୍ ଖରାପ କଲା। ସ୍ୱାମୀ କିଛି କହିବନି। ଇଏ ଯଦି କହିବ, ଆଉ ସେଠି ବାପା ବସୁଛନ୍ତି, ମୁଁ ଏକା ଗାଧୋଉଛୁ, ଆଉ ସେଠି ଟିକେ ଜରି ଘେରି ଦିଅ ତ ଟ୍ୟୁବୱେଲ୍ ପାଖର। ଆଉ ଜମା କହିଲେ କି ଆଉ କେନେ ଶ୍ୱଶୁର କିସ ତୋତେ ଇଏ ଘୁଷାରୁଛୁ ନା, ଯାହା ତା ବ୍ୟବହାର ଖରାପ କଥା କହିଲେ। ହଁ, ସ୍ୱାମୀକି ଜଣାଥିଲା ଆଉ ଶାଶୁକୁ ବି ଜଣାଥିଲା। ସେମାନେ କେହି ବୁଝିଲେନି, ସେମାନେ ସମସ୍ତେ ଏକ, କେହି ବୁଝିଲେନି। ଦେଇକି ସେ ଝିଅ ଆସିକି 3 ମାସ ଥିଲା ସେଇନ, ଆଉ ସେ ତାଙ୍କ ମହାଦେବ ଦାସକୁ ଆଣିକି ଡାକିକି କହିକି ତାଙ୍କୁ ନ୍ୟାୟ କରିକି ନେଇଗଲେ। ନେଇଯିବା ପରେ ତାପରେ ବେଶୀ ଅତ୍ୟାଚାର କରୁଛନ୍ତି। ତା ଶ୍ୱଶୁର କହୁଛେ ତୁ ୟାକୁ କହୁ ଚାଲା, କେସ୍ କରିବୁ, ଚାଲା ଚାଲା, ଆଉ ତୁ ଚାଲା, ତୋତେ ଆମେ ରଖିବାନି, ଆଉ ତୁ ଯେରକ ଆମକୁ 3 ମାସ ଯାଇକି ରହିଥିଲୁ, ଆଉ ଆମକୁ ଯେରକ ହଇରାଣ କରୁଛୁ, ଆମେ ବି ତୋତେ ସେରକ ସନ୍ତୁଳି ସନ୍ତୁଳି ମାରିଦେବା। ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ଯାକ ଦୋଷୀକି ମାନେ ଦଣ୍ଡ ମିଳୁ ଆଉ ଆମକୁ ନ୍ୟାୟ ମିଳୁ।